Hello guys, welcome back to my channel Sona Vlogger. ବର୍ତ୍ତମାନ ସାର୍ ଗାଡ଼ି ଚଲାଉଛନ୍ତି। ଆଉ ବର୍ଷା ପାଗରେ କେମିତି ଲାଗୁଛି?
Monsoon, monsoon, monsoon.
ଆଚ୍ଛା, ଆଜି ହଠାତ୍ କେମିତି ପ୍ଲାନ୍ ହେଲା?
ହଠାତ୍ ଗୋଟେ planning ହେଲା।
ମାନେ ମନ ହେଲା କେମିତି ବୁଲିବା ପାଇଁ ଟିକେ? ବହୁତ ଦିନ ହେଲା ସେ ଟିକେ ବିଲବାଡ଼ି ଦେଖିନଥିଲେ ଟିକେ। ଆମେ ଆସିଛୁ ଏବେ ଟିକେ ବିଲବାଡ଼ି ଦେଖିବାକୁ। ଆଉ ରାସ୍ତାରେ ତ ବହୁତ ସାରା ବର୍ଷା ହଉଛି।
ଗୀତ ବଜେଇଲା ବେଳକୁ।
ଆମେ କୁଆଡ଼େ ଯାଉଛୁ ଆମେ ନିଜେ ବି ଜାଣିନୁ। ଆଉ ଦେଖିବା, ଏବେ ଟିକେ ଯିବା ଆଗରେ, ଆଗକୁ ଆଗକୁ ଯିବା। ଆଉ ଦେଖରେ, ବଡ ପୋଖରୀଟା, ବଡ ପୋଖରୀ।
ବଡ ପୋଖରୀ ନା ଡ୍ୟାମ୍ ଏଟା?
ଏଇଟା କଣ ଡ୍ୟାମ୍। ବହୁତ ସୁନ୍ଦର ଦେଖାଯାଉଛି ସେ ଡ୍ୟାମ୍।
ରହୁଛି ନାଇଁ ରାଜୁ?
ବହୁତ ସୁନ୍ଦର। ୟେସ୍, ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ପ୍ରାକୃତିକ ପରିବେଶରେ ଭରପୁର। ଏପଟେ ଖାଲି ପାହାଡ଼ ଆଉ ପାହାଡ଼, ଖାଲି ଜଙ୍ଗଲ ଆଉ ଜଙ୍ଗଲ। ଛୋଟିଆ ଛୋଟିଆ ଯାଉଛି ନଈ।
ନେଟୱାର୍କ ନାହିଁ ନା?
ଏପଟେ ଖାଲି ମଟନ ମାନେ ଯାଉଛନ୍ତି ଚାଲିକି। ଦେଖ, ସେଇଟା ଗୋଟେ ହାର୍ଟ ସେପ୍ ର ପାହାଡ଼, ଦେଖିଲ?
ବ୍ୟାକ୍ ତୁ କରୁଥିଲୁ, କଷ୍ଟ ମଷ୍ଟ ହଉଥିଲା।
ହୁଁ।
ନା ଫଳକ ଅଛି।
ଗାଇସ୍, ଆମେ ପୁରା ଫସି ଯାଇଛୁ। ଆମେ ଆକ୍ଚୁଆଲି ରୋଡ ପାଉନୁ। ଆଉ ଏଇଟା ପୁରା ଗୋଟେ ବହୁତ ଜଙ୍ଗଲ ଏରିଆ। ଏଇ ଜାଗାର ନାଁ ହଉଛି ଡାବର ଖୋଲ। ସେ ଏତେ ଖୋଲ ଭିତରେ ପଶିକି ଅଛି। ଆମେ ପୁରା ମାନେ ଡାବର ଚାରିପଟ ଯାକ ବୁଲି ସାରିଲୁଣି।
ଦେଖେଇଲାଣି।
ଏବେ ଆହୁରି 8-9 କିଲୋମିଟର ଦେଖଉଛି। ଏଠି କେହି ଗୋଟେ ଲୋକ ବି ନାହାନ୍ତି ପଚାରିବା ପାଇଁ କାହାକୁ ବି। କିଛି କୋଉଠି ଲେଖା ବି ନାହିଁ।
ଜମା ଆସନ୍ତୁନି ଡାବର ଖୋଲ।
ମାନେ ବହୁତ ଡେଞ୍ଜର ଏରିଆ, ଆମେ ଭିତରେ ଫସି ଯାଇଛୁ।
ଫଳକ ବି
ଏଇଟା କେମିତି ବାହାରିବୁ, ବହୁତ ଟେନସନ ଲାଗିଲାଣି। କେହି ବି ନାହାନ୍ତି ଏଠି। ଫାଇନାଲି ସେ ଭାଇ ଆମକୁ ରାସ୍ତା କହିଦେଲେ ଆଉ ଡାବର ଖୋଲ ହଉଛି ଏଇ ଆଗରେ। ଦେଖିବା କଣ ଅଛି ସେଇଠି।
ସୋନୁ ଭାଇ କହୁଛନ୍ତି ଏପଟେ ନୁହଁ।
ସେ ଗାଁ ପିଲା କିଛି ଜାଣିନାହାନ୍ତି।
ଲୋକ ସିଏ କଣ ଏଇ ଗାଁର? ସିଏ 5 ଗାଁ ପରେ ମଣ୍ଡପରେ ବସିବା ଲୋକ। ସିଏ ଆସିବ ନା ସିଏ ଜାଣିବ ନା? ଠିକ ନା ଭୁଲ କହ?
ହଁ।
ଠିକ ନା?
ଖାଲି ଗଛ ଆଉ ଜଙ୍ଗଲମୟ। ଯାଉ ଗୋଟେ ବାଇକ୍ ଆମକୁ ମିଳିଗଲା, ଗୋଟେ ବହୁତ ସାହସ ଆମକୁ ମିଳିଗଲା ସେ ବାଇକ୍ ଟା ଦେଖାଇବାର।
ଆଉ କି ଅନ୍ଧାରିଆ ଗାଡି ଚଲେଇ ନ।
ତମେ ଠିଆ ହେଇକି ଚାଲିକି ଭିଡ଼ିଓ କରୁଥିବ। ଗାଇସ୍, ଆମେ ବହୁତ କଷ୍ଟରେ ଆସିକି ପହଞ୍ଚୁଛୁ। ମାନେ ଆହୁରି ପହଞ୍ଚିନୁ, ଆଗକୁ ବହୁତ ବାଟ ଅଛି। ଚାଲି ଚାଲି ପୁରା ହାଲିଆ ଲାଗିଲାଣି।
700 ମିଟର ଅଛି।
ଆହୁରି କେତେ?
700 ମିଟର।
700 ମିଟର ଆହୁରି ଅଛି।
ପାଲେଜି, ପାଲେଜି କା କମାଲ।
ଏପଟେ ଘାସରେ ଦିଦି ଆସ, ଘାସରେ, ଘାସ ପଟେ।
ରାସ୍ତା ବହୁତ ଡେଞ୍ଜର। ଏଠିକି ଯୋଉମାନେ ବି ଆସିବେ, ପୁରା ଦେଖି ଚାହିଁ ଗୋଡ ଚାପି ଚାପି ଆସିବେ।
ବର୍ଷା ଦିନେ ଜମା ଆସିବେ।
ବର୍ଷା ଦିନେ ଜମା ବି ଆସିବେନି, ବହୁତ ଡେଞ୍ଜର।
ସୋନୁ ଭାଇ ଗୋଡ଼ ଚାଲୁଛି।
ଝାଳ ବାହାରି ଯାଉଛି, ମାନେ ଏତେ ପାହାଡ଼ ଭିତରେ ବି ଝାଳ ବାହାରି ଯାଉଛି। ଗୋଡ଼ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି। 6 - 5 2।
ଭଲ
ରହିଲୁ ଟିକେ। ଚପଲଟା ଓଦା ହେଇଗଲା, ମାଡ଼ି ଯାଇ ହଉନି।
ଖୋଲିଦେ ତାର।
ବଢିଆ ଲାଗୁଛି। ବଢିଆ ଲାଗୁଛି।
କେମିତି ଲାଗୁଛି ଅନୁଭୂତି?
ଅନୁଭୂତି ପୁରା ସୁପର।
ଆଉ ବଢ଼ିଆ ବଢ଼ିଆ ଜାଗା ଅଛି, ଉପରେ ଯିବା।
ପୁରା ସୁପର ତ ଲାଗୁଛି, କିନ୍ତୁ ପୁରା ଝାଳ ଫାଳ ବାହାରିକି ଅବସ୍ଥା ହେଇଗଲାଣି। ଏ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଦେଖା ଟିକେ ମତେ।
ଏଇଟା ହେଲା ପାର୍ଲେଜି, ଆଉ ଏଇଟା ହେଲା ଝରଣା ପାଣି। ପାର୍ଲେଜିରେ ଝରଣା ପାଣି ବୁଡେଇକି ଖିଆ ହଉଛି। ରାଜୁ ଭାଇ, କଣ ଚାଲିଛି? ଗାଧେଇ ପଡିବାକୁ ଇଚ୍ଛା ହଉଛି ନା? ପାଣି ପୁରା ଥଣ୍ଡା ପାଣି। ପୁରା ଜଙ୍ଗଲ, ବହୁତ ସୁନ୍ଦର ଲାଗୁଛି ଏଇଟା, କିନ୍ତୁ ଯିବାକୁ ଇଚ୍ଛା ହଉନି।
ଆରେ ବହୁତ ଉପରକୁ ଅଛି। ରାଜୁ, ତ ଚପଲ କାଇଁ?
ଚପଲ ଛିଡ଼ିଗଲା, ମୁଁ ଡାବର କଲେ ଛାଡ଼ିଗଲି।
ଡାବର କଣ ଛାଡ଼ିଗଲୁ?
ଦେଇକି ଗଲି ହେଲା।
ଆଜ୍ଞା ନମସ୍କାର, ଆସିଛନ୍ତି କୋଉ ଜାଗା ଏଇଟା?
ତୁ ଯୋଉ ଷ୍ଟାଇଲରେ କହୁଛୁ। ଗାଇସ୍, ଜାଗା ବହୁତ ଭଲ ଲାଗିଲା। ଆଉ ଟିକେ ଆସିବା କଷ୍ଟକର, କିନ୍ତୁ ମାନେ ପୁରା ମେମୋରେବଲ ହେଇକି ରହିଯିବ ଏଇ ଜାଗା। ଆଉ ଏତେ ସୁନ୍ଦର ଜାଗା ଏଇ ପାଖରେ ଅଛି ବୋଲି କେହି ବି ଜାଣିନଥିବେ।
ବହୁତ ଲୋକ ଜାଣିଛନ୍ତି ଆଜି, ନିଜେ ଜାଣିନଥିଲି, ଇଏ ଫାଷ୍ଟ ଟାଇମ୍।
ନା, ବହୁତ ଲୋକ ଜାଣି ନଥିବେ। ଯୋଉମାନେ ନ ଆସୁଛନ୍ତି ଏଇ ଡାବରଖୋଲ, ଆସନ୍ତୁ, ନିଶ୍ଚୟ ବୁଲିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ଆପଣମାନେ ଦେଖୁଛନ୍ତି, ମୁଁ ଅଧିକ ଆଉ କଣ କହିବି। ଆଜି ଉପରୁ ଖସି ଖସି ଆସିଲା ବେଳକୁ ମୁଣ୍ଡ ଖାଲି ଚକର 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 କଟୁଛି। ଗାଇସ୍, ଫାଇନାଲି ଆମର ମିନି ଟ୍ରେକ୍ ସରିଗଲା। ଆଉ ଏବେ ଆଗ ଯିବା ଟିକେ କୋଉଠି ଗୋଟେ କ'ଣ ଖାଇବା। ବହୁତ ଟାୟାର୍ଡ ଲାଗିଲାଣି ଆଉ ଏତେ ସାରା ଉପରୁ ଓହ୍ଲେଇକି ଆସିବାଟା ବି ବହୁତ କଷ୍ଟ। ଆଉ ମାନେ ଦେଖନ୍ତୁ, ପାହାଡ଼ ଜାଗାରେ ଏତେ ପୁରା ଝରଣା ଜାଗାରେ ବି ମାନେ ଦେହରୁ କେମିତି ଗମ ଗମ ଝାଳ ବହୁଛି। ଆଉ ବହୁତ ଏନ୍ଜୟ ଲାଗିଲା ଏଇଟା, ମାନେ ପରଫେକ୍ଟ, ବଢ଼ିଆ ଲାଗିଲା। ବୁଲାବୁଲି କରିବା ପାଇଁ ଜାଗାଟା ମସ୍ତ ହେଇଛି ଆଉ ଭୋଜି କରିବା ପାଇଁ ବି ପୁରା ସୁପର ହେଇଛି। ମାସି ଆକ୍ଚୁଆଲି ଏଠି ଧୀରେ ଧୀରେ ଚଲ ଗୋରି ଚଲନା। ଗାଇସ୍, ଆମର ବୁଲାବୁଲି ସରିଗଲା ଆଉ ଆମେ ଏବେ ବାହାରିଲୁ ଘର ଅଭିମୁଖେ। ତେଣୁକରି ରାସ୍ତାରେ ଟିକେ ଖାଦ୍ୟ ପାନୀୟ ଯଦି ଭଗବାନ ଆମକୁ ମିଳେଇ ଦିଅନ୍ତେ, ବହୁତ ଖୁସି ଆମେ ଅନୁଭବ କରନ୍ତୁ, ଯେହେତୁ ଆମେ କିଛି ଖାଇନୁ। ଯେଉଁ ଜଙ୍ଗଲ ପାହାଡ଼ ଉପରେ ଚଢ଼ି ଚଢ଼ି ପୁରା ହାଲିଆ ଲାଗିଲାଣି ହେଲା। ଆଉ ସାଙ୍ଗ ମୋର ଖାଇଦେଇଛି ତ ସେଥିପାଇଁ ତାକୁ ଭୋକ ନାହିଁ। ସେ ପୁରା ଖାଲି ଜୟ ଶମ୍ଭୁ କରିକି ବସୁଛି। ଦେଖନ୍ତୁ ରୋଡ଼ର ଭ୍ୟୁଟା, ଭ୍ଲଗ୍ ବନେଇବ ନିହାତି। ଦେଖନ୍ତୁ, ସୁନ୍ଦର ଭ୍ୟୁ, ସୁନ୍ଦର ରାସ୍ତା।
ରାସ୍ତାରେ କେହି ନାହାନ୍ତି।
ବନ୍ଦ ଥିଲା 10-15 ମାସେ ପାଇଁ ବନ୍ଦ ଥିଲା ଯେ ବ୍ରିଜ।
ଆମେ ସେଟା ପହଞ୍ଚିଗଲୁ ଭଟ୍ଟାରିକା ମନ୍ଦିର। ବଢ଼ିଆ ଧୂପ ବାସ୍ନା ହଉଛି। ଆମେ ଆସିକି ପହଞ୍ଚିଗଲୁ ଭଟ୍ଟାରିକା ମନ୍ଦିର। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଏଗୁଡ଼ା କ'ଣ ହେଇଛି? ହେଲା, ବହୁତ ପାଣି ଅଛି। ବର୍ଷା ଦିନ ଏବେ ପାଣି।
ଆମେ ଶୁଣୁଛୁ ବହୁତ ପୂର୍ବରୁ ଏଠି ନରବଳି ଦିଆହଉଥିଲା, କିନ୍ତୁ ଏବେ ନାହିଁ, ବନ୍ଦ ହେଇଗଲା।
ହର ହର ବମ୍ ବୋଲ ବମ୍। ସେପଟା ନା, ଏଇଟା ହଉଛି ସୋମନାଥ ମନ୍ଦିର। ତା ଚାରିପଟେ ରାଉଣ୍ଡ ମାରୁଛନ୍ତି ବୋଲବମ୍ ଭାଇମାନେ। ହେଲା, ଏଇଟା ହଉଛି ମନ୍ଦିର। ସେ ମଉସା ଆକ୍ଚୁଆଲି ଷ୍ଟୋରି କହୁଛନ୍ତି, ମନ୍ଦିରର ଷ୍ଟୋରି। ଏଇଠି ଆଗରୁ ଯେଉଁ ନରବଳି ଦିଆ ହଉଥିଲା, ତାରି ବିଷୟରେ ସେ ମଉସା ଷ୍ଟୋରି କହୁଛନ୍ତି। ସେଠି କୀର୍ତ୍ତନ ଚାଲିଛି, ଭଜନ କୀର୍ତ୍ତନ। ମନ୍ଦିରରେ ଅଳ୍ପ ଅଳ୍ପ ଲୋକ ଅଛନ୍ତି, ହେଲେ ମନ୍ଦିର ଭିଡ଼ ଅଛି ତଥାପି। ଗାଇସ୍, ଆମର ଏବେ ବୁଲା ସରିଗଲା। ମା ଭଟ୍ଟାରିକା ମନ୍ଦିର ଆମେ ଆସିଥିଲୁ, ଦର୍ଶନ କଲୁ ଆଉ ମୁଣ୍ଡିଆ ମାରିଲୁ, ସବୁ ଦେଖିଲୁ। ନଈରେ ବହୁତ ପାଣି ଅଛି। ଏବେ ଆମେ ଚାଲିଲୁ। ଏଇଠି ଦେଖ, ବୁଣା ହଉଛି, ଏମିତି ସବୁ ବୁଣା ହୁଏ। ଏଇଥିରେ ସବୁ ସୂତା ସବୁ ଲାଗିକି ତିଆରି ହଉଛି। ଏଠି ସବୁ ବୁଣା ହଉଛି। ଏଇଟା ହଉଛି କ'ଣ, ମାଣିଆ ବନ୍ଧର ଶାଢ଼ୀ। ଏଠି ଆହୁରି ଭିତରେ ଏପଟରେ ଆହୁରି ଦିଟା ଅଛି। ଏସବୁ ଅଧା କାମ ଚାଲିଛି। ଆଚ୍ଛା, talk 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 sound ହବ ଖାଲି ଆଉ।
1, 2, 3, start. ଭାଇ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ। ଚାଳରେ ଚଣ ନାହିଁ, ଚୁଲି ମୁଣ୍ଡେ ଲୁଣ ନାହିଁ, ଚାଳରେ ଚଣ ନାହିଁ, ଚୁଲି ମୁଣ୍ଡେ ଲୁଣ ନାହିଁ। ଭାଇ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ।